ନମସ୍କାର and welcome back to my another vlog. ଆଜି ହେଉଛି ମଣ୍ଡେ। ଆଜି ମୁଁ ଗୋଟେ ଆପଣମାନଙ୍କୁ ସାଧା ରେସିପି ନେଇକି ଆସିଛି। ତ କେମିତି କ'ଣ ବନେଇବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ଆଉ ଯେଉଁମାନେ ନୂଆ, ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ, ଡାଇରେକ୍ଟ ଯିବା, ରେସିପି ଷ୍ଟାର୍ଟ କରିବା। ଆଉ ତାହେଲେ ଆଜି କ'ଣ ସ୍ପେଶାଲ ବନଉଛ କୁହ?
ଆଜି ହେଉଛି ପଲାଉ।
ପଲାଉ, ଭେଜ୍ ପଲାଉ, ଓକେ। ତ ଆଜି ତିଆରି ହେବ ଭେଜ୍ ପଲାଉ। ତ ବନେଇବେ ସିଏ, ମୁଁ ଖାଲି ରେସିପି ଆପଣଙ୍କୁ ସେୟାର କରିବି। କେମିତି କ'ଣ ବନଉଛନ୍ତି ଦେଖିବା। ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ସିଏ ଚାଉଳ ନେଇଛନ୍ତି ଆଉ ପାଣିରେ ତାକୁ ବତୁରେଇକି ରଖିଛନ୍ତି। ଆଉ ଏଇଠି ସବୁ ଭେଜିଟେବୁଲ୍ସକୁ କାଟିକି ଧୋଇକି ଏଇଠି ରଖାହେଲା। ଏଇଟା କ'ଣ?
ଏଇଟା ହେଉଛି ଘିଅ।
ଘିଅ, ବାସ୍, ଏଇଟା ଘିଅ। ତ କଡ଼େଇ ଗରମ ହେଇଗଲାଣି, ଗ୍ୟାସ୍ ଅନ୍ ଅଛି ସେପଟେ। ଆଉ ଘିଅ ଡବା ବି ଓପେନ୍ ହେଲା। ଏଇଠି ଅଦା ଆଉ କଞ୍ଚା ଲଙ୍କାକୁ କାଟିକି ରଖାହେଇଛି। ଆଉ ଏଇଟା ତେଜପତ୍ର। ସ୍ପୁନ୍। କଡ଼େଇ ଗରମ ହେଇଗଲା ପରେ ଏଇଠି ଘିଅ ଦେଇଦେବା। ଘିଅ କେତେ ଚାମଚ ଦେବ?
2 ଟି ସ୍ପୁନ୍, 3 ଟି spoon.
2 to 3 spoon, okay. ଘିଅ ଗରମ ହେଇଗଲା ପରେ ଏଇଠି କାଜୁ ଆଉ କିସମିସକୁ ଟିକେ ହାଲକା ଫ୍ରାଏ କରିଦେବା। ତାପରେ ଏଇଠି ତେଜପତ୍ର ପଡ଼ିଲା। ଆଉ ଏଇଠି ଏବେ ଗୋଟା ଗରମ ମସଲା ସବୁ ଦିଆହେବ। ଗୋଟା ଗରମ ମସଲାରେ ଲବଙ୍ଗ, ଇଲାଇଚି ଆଉ ଗୋଲମରିଚ ପଡ଼ିଛି। ଫ୍ରାଏ ହେଇଗଲା। ଫ୍ରାଏ ହେଇସାରିଲା ପରେ ଅଦା ଆଉ କଞ୍ଚା ଲଙ୍କାକୁ ଦେଇକି ତାକୁ ଟିକେ ହାଲକା ଫ୍ରାଏ କରିଦେବା। ହେଇଗଲା। ହାଲକା ଫ୍ରାଏ ହେଲା ପରେ ଭେଜିଟେବୁଲ୍ସକୁ ପକେଇକି ତାକୁ ଫ୍ରାଏ କରିବା। ସେଇଥିରେ ସେଇ ଘିଅରେ ବଢ଼ିଆ ଭାବରେ ତାକୁ ଫ୍ରାଏ କରିଦେବା। ତା ପାଇଁକି ଏଠି ନମକ ଦେଇଦେବା। ନମକଟା ଆପଣ ଦେଖିକି ଦେବେ, ସ୍ୱାଦ ଅନୁସାର ନମକ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ଲିଡ୍ କଭର୍ କରିକି ତାକୁ ସିଝିବା ପର୍ଯ୍ୟନ୍ତ, କୁକ୍ ହେବ, ତାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା ବାସ୍। ପରିବା ଅଧା ସିଝିଗଲା ପରେ ଏଇଠି ଗୋଟେ ଟମାଟୋକୁ ଚପ୍ କରିକି ରଖା ହେଇଥିଲା, ତାକୁ ପକେଇ ଦିଆହେଲା।
ପାଣି 4 ଗ୍ଲାସ୍ ଦେଇଛି।
4 ଗ୍ଲାସ୍, ଦେଢ଼ ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣି। ହଉ, ଠିକ୍ ଅଛି। ପାଣି ଫୁଟି ସାରିଲା ପରେ ଦେବ ଚାଉଳ। ବର୍ତ୍ତମାନ ଚାଉଳ ପକେଇଦେବା। ଚାଉଳ ପକେଇ ସାରିଲା ପରେ ତାକୁ ଏମିତି ଟିକେ ମାନେ ଗୋଳେଇ ଦେବା।
ଗୋଟେ ଟି ସ୍ପୁନ୍ ଘିଅ।
ପୁଣି ଘିଅ ଦେବ। ତାପରେ ଆଉ ଗୋଟେ ଚାମଚ ଘିଅ ଦେଇଦେବା। ବାସ୍ ବାସ୍, ହେଇଗଲା। ତାପରେ ଲିଡ୍ ଦେଇଦେବା। ଲିଡ୍ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଏବେ ସିମ୍ କରିବା। ସିମ୍ ତ ନାହିଁ, ମିଡ଼ିୟମ୍ କରିବା। ସିମ୍, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ, ପୁରା ସିମ୍ ବି ନାହିଁ। ତାପରେ ତାକୁ ପୁରା ପୁରି କୁକ୍ ହେବା ପାଇଁ ଏବେ 20 ମିନିଟ୍ସ ଛାଡ଼ିଦେବା। ହେଲା ନା ଆଉ କିଛି ପ୍ରୋସେସ୍? ଝିଅ କ'ଣ କରୁଛି ଟିକେ ଦେଖିବା। ମାମା।
ଲଗେଇ ଚାଲ, ଲଗେଇ ଚାଲ।
ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭେଜ୍ ରାଇସ୍ କିମ୍ବା ଭେଜ୍ ପଲାଉ କହିପାରିବେ ଆପଣ ସାଧାରେ ଆଉ ରେଡ଼ି ହେଇଗଲା। ମିନିମମ୍ 30 ମିନିଟ୍ସ ଲାଗିଲା କୁକ୍ ହେବା ପାଇଁକି। ତ କେମିତି ଲାଗିଲା ଆଜିର ରେସିପି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ଯଦି ଭଲ ଲାଗିଲା, ଲାଇକ୍ ସେୟାର ନିଶ୍ଚୟ କରିବେ। ଯେଉଁମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଏବେ ଗ୍ୟାସ୍ ବନ୍ଦ କରିକି ତାକୁ ଲିଡ୍ କଭର୍ କରିକି ରଖିଦେବା। ଥଣ୍ଡା ହେଇଗଲେ ସିଏ ଅଟୋମେଟିକ୍ ସେଟ୍ ହେଇଯିବ। ଏଠି ରେଡ଼ି ହେଇଗଲା ଆମର ଭେଜ୍ ପଲାଉ ରାଇସ୍। ଦେଖନ୍ତୁ, ଆଉ ତା ସାଙ୍ଗରେ ଦହି ରାଇତା କେତେ ସୁନ୍ଦର ହେଇଛି। ଆଉ ଟେଷ୍ଟ କେମିତି ହେଇଛି କୁହ?
ସୁପର।
ସୁପର ତ?
ସତରେ ସୁପର ହେଇଛି।
ସତରେ?
ସେଦିନ ବଢ଼ିଆ ହେଇଛି।
ତ ଏଭଳି ଭାବରେ ଘରେ ବନେଇବେ, କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ବନେଇଲେ ଆପଣ ଜାଣିବେ। ତ ଆଜିର ରେସିପିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ କିଛି ରେସିପି ନେଇକି। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।